ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଡିଜେ ଓ ମାଇକ୍ ଉପରେ ଅଙ୍କୁଶ ଲଗାଇଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, ବାହାଘର ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଜନସଭାରେ ଡିଜେ ଓ ଡାକବାଜି ଯନ୍ତ୍ର ଉପରେ ଲାଗିଛି ଅଙ୍କୁଶ। ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କୁହାଯାଇଛି ଯେ ନିଜ ନିଜ ଅଞ୍ଚଳରେ 65 ଡେସିବିଲରୁ ଅଧିକ ଶବ୍ଦରେ ଯେପରି ଡିଜେ କିମ୍ବା ଡାକବାଜି ଯନ୍ତ୍ର ବାଜିବନି, ତାହା ଉପରେ ନଜର ରଖିବାକୁ ସମସ୍ତ ଏସ୍ପିକୁ ଚିଠି ଲେଖି ଜଣାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଜାଲ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଟିକା ନେବା ପୂର୍ବରୁ ରେଜିଷ୍ଟର ମେଡିକାଲର ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ରାଜ୍ୟରେ 24 ଘଣ୍ଟିଆ ଟିକାକରଣ ପାଇଁ ରାଜ୍ୟ ସରକାର ବିଚାର ବିମର୍ଶ ଜାରି କରୁଛନ୍ତି। ଏନେଇ ସରକାରୀ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6,96,750 ଜଣଙ୍କୁ ଟିକା ଦିଆ ହୋଇସାରିଲାଣି। ଯଦି ଆପଣ ଜାଲ ସାର୍ଟିଫିକେଟ୍ ଦେଇ କରୋନା ଟିକା ନେବେ, ତାହେଲେ ଆପଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିୟମ ପ୍ରଣୟନ କରାଯାଇଛି। ପରବର୍ତ୍ତୀ ଖବର, ବେଦାନ୍ତ ସହ ଚୁକ୍ତି ବାତିଲ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, ଭବାନୀପାଟଣାରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମେଡିକାଲ କଲେଜ ନିର୍ମାଣ କାମ ଆରମ୍ଭରେ ମାତ୍ରାଧିକ ବିଳମ୍ବ ହୋଇଥିବାରୁ ରାଜ୍ୟ ସରକାର ଏହି ଏମ୍ଓୟୁ ବାତିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଙ୍ଗୁ ସୀମାରେ ବୋରୱେଲ ଖୋଳିଲେ କୃଷକ, ବିଜେପି କହିଲା ପ୍ରଦର୍ଶନକାରୀ ନୁହେଁ, ଅରାଜକ ସବୁ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ କୃଷକଙ୍କ ପ୍ରଦର୍ଶନ ଜାରି ରହିଛି। ଗାଜିପୁର ସୀମା ଏବଂ ସିଙ୍ଗୁ ସୀମା କୃଷକଙ୍କ ପ୍ରଦର୍ଶନ ସ୍ଥଳୀ ପାଲଟି ଯାଇଛି। ଏହାରି ମଧ୍ୟରେ ସୂଚନା ମିଳିଛି ଯେ ଆନ୍ଦୋଳନକାରୀ ଚାଷୀମାନେ ସ୍ଥାନୀୟ ପ୍ରଶାସନ, ସରକାର ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇ ସିଙ୍ଗୁ ସୀମାରେ ବୋରୱେଲ ଖେଳୁଛନ୍ତି। କାରଣ ଗୋଟିଏ ପଟେ ସରକାର କୃଷି ଆଇନ ବାତିଲ କରିବେନି ବୋଲି ନିଜ ଜିଦ୍ରେ ଅଟଳ ଥିବା ବେଳେ ଏପଟେ ନୂଆ କୃଷି ଆଇନ ଯେତେ ପର୍ଯ୍ୟନ୍ତ ବାତିଲ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 72 ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରୁ ମୋଦିଙ୍କ ଫଟୋ ଥିବା ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ, ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ଓ ପୁଡୁଚେରୀରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ବାଚନ କମିଶନର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା 72 ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିବା ହୋର୍ଡିଂକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଜ ଯାତ୍ରୀଙ୍କ ପାଇଁ କୋଭିଡ ଟିକା ବାଧ୍ୟତାମୂଳକ। ସୂଚନା ଅନୁସାରେ, ଚଳିତ ବର୍ଷ ହଜ ପାଇଁ ଆସୁଥିବା ବିଶ୍ୱର ସମସ୍ତ ଯାତ୍ରୀଙ୍କ ନିମନ୍ତେ ସାଉଦି ଆରବ କୋଭିଡ ଟିକା ବାଧ୍ୟତାମୂଳକ କରିଛି। ଏ ସଂକ୍ରାନ୍ତରେ ଜାରି କରାଯାଇଥିବା ଆଦେଶନାମାରେ ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କେବଳ କୋଭିଡ-19 ଟିକା ନେଇଥିବା ଯାତ୍ରୀକୁ ହିଁ ଏ ବର୍ଷ ହଜରେ ଯୋଗ ଦେବାକୁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନାଗରିକ ସ୍ୱତନ୍ତ୍ରରେ ଭାରତର ରେଟିଂ କମିଲା। ସୂଚନା ଅନୁସାରେ, ଭାରତରେ ନାଗରିକଙ୍କ ସ୍ୱତନ୍ତ୍ର ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ କମିଛି। ଆମେରିକା ସଂସ୍ଥା ଫ୍ରିଡମ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଗତ ବର୍ଷ ଭାରତ ଶ୍ରେଷ୍ଠ ନାଗରିକ ସ୍ୱତନ୍ତ୍ର ପ୍ରଦାନକାରୀ ଦେଶ ମଧ୍ୟରେ ମୋଟ 100ରୁ ଗତ ବର୍ଷ 71 ନମ୍ବରରେ ଥିଲା। ତେବେ ଚଳିତ ବର୍ଷ ଏହା 67 ନମ୍ବରରେ ପହଞ୍ଚିଛି। ସେହିପରି 100 ନମ୍ବର ମଧ୍ୟରେ ନାଗରିକ ସ୍ୱତନ୍ତ୍ର ପାଇଁ 60 ନମ୍ବର ଥିବାବେଳେ ରାଜନୈତିକ ଅଧିକାର ପାଇଁ 40 ସ୍କୋର ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 70 ଏକର ନୁହେଁ, 107 ଏକର ଜମିରେ ନିର୍ମାଣ ହେବ ରାମ ମନ୍ଦିର ପରିସର। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଛି। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ସୂଚନା ଅନୁସାରେ, ଏବେ ରାମ ମନ୍ଦିର ପରିସର 107 ଏକର ଜମିରେ ନିର୍ମାଣ ହେବ। ପୂର୍ବରୁ 70 ଏକର ଜାଗାରେ ନିର୍ମାଣ ନେଇ ସ୍ଥିର ହୋଇଥିଲା। ଟ୍ରଷ୍ଟ ଅନୁସାରେ, ରାମ ଜନ୍ମଭୂମି ପରିସର ନିକଟରେ 7285 ସ୍କୋୟାର ଫୁଟର ଜମି କିଣାଯାଇଛି, ଯାହାପରେ ଏବେ ରାମ ମନ୍ଦିର ପରିସର 107 ଏକର ଜମିରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ନୂତନ ସଂସଦ ପର୍ଯ୍ୟନ୍ତ ତିଆରି ହେବ ସୁଡ଼ଙ୍ଗ। ଏବେ ଭିଆଇପି ମୁଭମେଣ୍ଟ ହେବ ଆହୁରି ସରଳ। ସୂଚନା ଅନୁସାରେ ଦେଶର ନୂତନ ସଂସଦକୁ ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କ ଭଳି ଭିଆଇପି ଲୋକଙ୍କ ଯିବା ଆସିବାରେ ଅଧିକ ଅସୁବିଧା ହେବ ନାହିଁ। ନୂତନ ସଂସଦ ସହିତ ଯୋଡ଼ି ହୋଇଥିବା ତିନୋଟି ଟନେଲ ବା ସୁଡ଼ଙ୍ଗ ତିଆରି କରାଯିବ, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଉପରାଷ୍ଟ୍ରପତିଙ୍କ ଭବନ ଓ ସାଂସଦଙ୍କ ଚାମ୍ବର ସହିତ ସିଧାସଳଖ ଯୋଡ଼ାଯିବ। ଏହି ଟନେଲ ତିଆରି କରିବା ପଛର ମୂଳ ଲକ୍ଷ୍ୟ ଏହା ଯେ ସରଳ ଭାବରେ ଭିଆଇପି ମୋଟରକୋଡ ନୂତନ ସଂସଦର କମ୍ପ୍ଲେକ୍ସ ଭିତର ଓ ବାହାରକୁ ଯିବା ଆସିବା କରିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘାଟିରେ ଓଲଟିଲା ବସ୍। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟରେ ଏକ ବସ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 10 ଜଣ ଗୁରୁତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୋକଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏପରି ସ୍ଥଳେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 18 ନମ୍ବର ୱାର୍ଡର 116 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଯଦି ଜଣେ ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର 100% ମିଳିବ, କାରଣ ମୋଦି ସରକାର ଟାର୍ଗେଟ ରଖିଛନ୍ତି ସେପଟେ ଦେଶରୁ ଗରିବ ଭାଇଙ୍କୁ ହଟାଇବା ପାଇଁ ପକ୍କା ଘର ଯୋଗାଇ ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଯୋଗ୍ୟ ହିତାଧିକାରୀ କି ନାହିଁ, ଆପଣଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ। ପ୍ରତି ଖବର, ସୁନା ଦାମ 11,500 ଟଙ୍କା ଶସ୍ତା ହୋଇଗଲାଣି। ସୂଚନା ଅନୁସାରେ ସୁନା ଏବଂ ରୂପା ଦରରେ କ୍ରମାଗତ ଭାବେ ହ୍ରାସ ଘଟିଛି। 7 ମାସରେ ସୁନା ପ୍ରାୟ 11,500 ଟଙ୍କା ଶସ୍ତା ହୋଇଗଲାଣି। ଆପଣମାନେ ଜାଣିଥିବେ, 2020 ଅଗଷ୍ଟରେ 10 ଗ୍ରାମ ପିଛା ସୁନାର ମୂଲ୍ୟ 56,200 ଟଙ୍କା ଥିବାବେଳେ ଚଳିତ ମାସରେ ସୁନା 10 ଗ୍ରାମ ପ୍ରତି 44,760 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ଖବର, ବିବାହ ବେଦୀରୁ ନାବାଳିକା କନ୍ୟାକୁ ଉଠାଇ ନେଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ରାଉରକେଲାରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କୁଆରାମୁଣ୍ଡା ବ୍ଲକ ଅଫିସ ନିକଟରେ ଚାଲିଥିବା ନାବାଳିକା ବିବାହକୁ ବନ୍ଦ କରିଦେଇଛି ଚାଇଲ୍ଡ ଲାଇନ୍। ବିବାହ ବେଦୀରୁ ନାବାଳିକାକୁ ଚାଇଲ୍ଡ ଲାଇନ୍ ଟିମ୍ ନେଇ ବିଶ୍ରାସ୍ଥିତ ଚାଇଲ୍ଡ ଲାଇନ୍ରେ ରଖିଛି। କୁଆରାମୁଣ୍ଡା ଫାଣ୍ଡି ପୋଲିସ ବର ଓ ତାଙ୍କ ବାପାକୁ ଥାନାରେ ଅଟକ ରଖାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପରେସନ ସମୟରେ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର, ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମହିଳା ଗୁରୁତର, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ନିୟନ୍ତ୍ରଣ ଅପରେସନ ସମୟରେ ଖାଦ୍ୟ ନଳୀ କାଟି ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁହାକୁଣ୍ଡାର ଜିତେନ ଭୋଇଙ୍କ ପତ୍ନୀ ସିରତ ଭୋଇଙ୍କ ପରିବାର ନିୟନ୍ତ୍ରଣ ପାଇଁ ଲାଖନପୁର ଗୋଷ୍ଠୀରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ କରାଯାଉଥିବା ବେଳେ ଖାଦ୍ୟ ନଳୀ କାଟି ଦେଇଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ତାଳଚେର ଥର୍ମାଲକୁ କୋଇଲା ଯୋଗାଣ ବନ୍ଦ। ସୂଚନା ଅନୁସାରେ ଏନ୍ଟିପିସି ପରିଚାଳନାଧୀନ ତାଳଚେର ଥର୍ମାଲ ପ୍ଲାଣ୍ଟକୁ ଏମ୍ସିଏଲ୍ ପକ୍ଷରୁ ମଙ୍ଗଳବାର ରାତିଠାରୁ କୋଇଲା ଯୋଗାଣ ବନ୍ଦ କରାଯାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଫଳରେ ତାଳଚେର ଥର୍ମାଲ ପ୍ଲାଣ୍ଟରୁ ଭବିଷ୍ୟତ ଅନ୍ଧାର ରହିଥିବାର ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ କାର୍ଯ୍ୟକାରୀ ହେବ ଅସ୍ଥାୟୀ ବସ୍ ଡିପୋ। ସୂଚନା ଅନୁସାରେ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ କରିବା ପାଇଁ ଜୋରଦାର କାମ ଚାଲିଛି। କିନ୍ତୁ କାମ ଆରମ୍ଭ ହେବାର 7 ମାସ ବିତିବା ପରେ ବି ବିଡିଏ ପକ୍ଷରୁ ଅସ୍ଥାୟୀ ବସ୍ ଡିପୋ ନିର୍ମାଣ ଶେଷ ହୋଇପାରୁନାହିଁ। ଫଳରେ ଉଭୟ ବସ୍ ଚାଳକ, ମାଲିକ ଓ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଡିଏ ଓ ବରମୁଣ୍ଡା ବସ୍ ମାଲିକ ସଂଘ ମଧ୍ୟରେ ହୋଇଥିବା ବୈଠକରେ ଶୀଘ୍ର ଅସ୍ଥାୟୀ ବସ୍ ଡିପୋ ନିର୍ମାଣ ପାଇଁ ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।